ସୋ ଫ୍ରେଣ୍ଡ, ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଆପଣଙ୍କର ଫଟୋରେ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ସହଜରେ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ ଆପଣଙ୍କର କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ କ'ଣ କରିବେ? ଏଠି ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ଆପଣ କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ। ତାପରେ ଏଠି କ'ଣ କରିବେ? ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ କ'ଣ କରିବେ? ଡିଫଲ୍ଟ ଡ୍ୟୁରେସନ୍କୁ ଆପଣ 1ରେ ରଖିଦେବେ। ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଏଠି ଆପଣଙ୍କର ଫଟୋ ଏଠି ସିଲେକ୍ଟ କରିଦେବେ। ତ ଏଠି କ'ଣ କରିବେ? ଆପଣ ଏଠି ଫୋର୍ ଫଟୋ ସିଲେକ୍ଟ କରିଦେବେ। ତ ଆପଣଙ୍କର ଫଟୋ ଏଠି ସିଲେକ୍ଟ କରିଦେବେ। ତ ଏଠି ହେଇଗଲା। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ତ ଏଠି ହେଇଗଲା। ତାପରେ ଗୋଟେ ସଙ୍ଗଟା ଆଡ଼୍ କରିବେ। ତ ଏଠି ଲେୟାରରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ଏଠି ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଏଠି କ'ଣ କରିବେ? ଆପଣ ସେ ସଙ୍ଗକୁ ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା। ତାପରେ ତଳକୁ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ। ତାପରେ ଭିଡ଼ିଓକୁ ଡିଲିଟ୍ କରିଦେବେ। ତ ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତ ପ୍ଲେ କରି ଟିକେ ଶୁଣିଦେବେ। ତାପରେ କ'ଣ କରିବେ? ଫଟୋ ଡ୍ୟୁରେସନ୍କୁ ଟିକେ ବଢ଼େଇ ଦେବେ। ତ ଟିକେ ବଢ଼େଇ ଦେବେ, ଆପଣ ଶୁଣିକି ଆପଣ କରିଦେବେ। ତ ଟିକେ ବଢ଼େଇ ଦେବେ। ତାପରେ ଆପଣ କ'ଣ କରିବେ? ତ ହେଇଗଲା। ତାପରେ ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଏଠି ସେଟିଂରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ଏଡ଼ିଟିଂରେ କ୍ଲିକ୍ କରିବେ। ଡିଫଲ୍ଟ ଡ୍ୟୁରେସନ୍କୁ 0.5ରେ ରଖିଦେବେ। ତାପରେ ଠିକ୍ କରିଦେବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋଟି ସିଲେକ୍ଟ କରିଦେବେ। ତ କ'ଣ କରିବେ ଆପଣ ଏଠି? 30 ସେକେଣ୍ଡ ପାଇଁ ଫଟୋ ସିଲେକ୍ଟ କରିଦେବେ। ତ ଏହିପରି ଆପଣ ଆପଣଙ୍କର ଫଟୋ, ତ ଯେଉଁ ଫଟୋ ଆପଣ ଏଇ ଭିଡ଼ିଓଟାକୁ ବନେଇବାକୁ ଚାହୁଁଛନ୍ତି, ତ ସେଇ ଫଟୋକୁ ଏଇଠି ସିଲେକ୍ଟ କରିଦେବେ। ତ 30 ସେକେଣ୍ଡ ପାଇଁ ଫଟୋ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଫଟୋ ଆଡ଼୍ କରିଦେଉଛି। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଏହିପରି ଆପଣ କରିନେବେ। ତାପରେ ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ଫଟୋରେ କ୍ଲିକ୍ କରିବେ। ତ ଆପଣ ଯେଉଁ ଫୋର୍ ଫଟୋ ଆଡ଼୍ କରିଥିଲେ, ଆପଣ ସେ ପ୍ରଥମେ ସେ ଫୋର୍ ଫଟୋ ଆଡ଼୍ କରିବେ। ତ କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ତଳକୁ ଯିବେ, କଲ୍ ମି ଡିଜେ କ୍ଲିପ୍ ଗ୍ରାଫିକ୍କୁ ଆପଣ ଏଠି 01ରେ ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ଠିକ୍ କରିଦେବେ। ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, କଲ୍ ମି ଡିଜେ କ୍ଲିପ୍ ଗ୍ରାଫିକ୍କୁ ଯିବେ, 01ରେ ସିଲେକ୍ଟ କରିଦେବେ। ତ ବିଟ୍ ସାଇନ୍ ଆପ୍ରୁ ଆପଣ ଆଡ଼୍ କରିଦେବେ। ତ ଏଇ କ୍ଲିପ୍ ଗ୍ରାଫିକ୍କୁ ତ ଏଠି 01ରେ ସିଲେକ୍ଟ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ତାପରେ ଆପଣ ଏଇ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ତ ଏଠି କ'ଣ କରିବେ? ଆପଣ ଏଠି ଲଭ୍ ଆଗେନ୍ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି କ'ଣ କରିବେ? 02ରେ ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ଏଠି ହେଇଗଲା। ତାପରେ ଠିକ୍ କରିଦେବେ। ତାପରେ ସ୍ଲାଇଡ୍ କରିବେ। ତାପରେ ଆପଣ କ'ଣ କରିବେ? ଟିକେ ପ୍ଲେ କରି ଶୁଣିଦେବେ। ତ ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ସଙ୍ଗ୍ ସାଙ୍ଗରେ ଆପଣ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ କ'ଣ କରିବେ ଆପଣ ଏଠି? ଆପଣ ଏଠି 5 ଫଟୋରେ ଆପଣ କ'ଣ କରିବେ? ଏଠି ଆପଣ ଟିକେ ଦେଖିଦେବେ। ତ ଏଇ 5 ଫଟୋରେ ଆପଣ କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କ'ଣ କରିବେ? ତଳକୁ ଯିବେ, କଲ୍ ମି ଡିଜେ କ୍ଲିପ୍ ଗ୍ରାଫିକ୍କୁ ତ ଏଠି 01ରେ ସିଲେକ୍ଟ କରିଦେବେ। ତାପରେ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, କଲ୍ ମି ଡିଜେକୁ ଯିବେ, ତ 04ରେ ସିଲେକ୍ଟ କରିଦେବେ। ତ ଆପଣ ଏଇ 5 ଫଟୋରେ ଆପଣ କ'ଣ କରିବେ? କଲ୍ ମି ଡିଜେ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କ'ଣ କରିବେ? କଲ୍ ମି ଡିଜେ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଏଠି କ'ଣ କରିବେ ଆପଣ? ଏଠି ଆପଣ କ'ଣ କରିବେ? 04ରେ ସିଲେକ୍ଟ କରିଦେବେ। ତ ଆପଣ ଏଇ ଯେଉଁ 5 ଫଟୋରେ ଆଡ଼୍ କରିଦେବେ। ତ ଆପଣ କ'ଣ କରିବେ? ପ୍ଲେ କରି ଶୁଣିକି ଆପଣ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଇ ଟୁ ଫଟୋରେ ଆପଣ ଫଟୋରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ଆପଣ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ତଳକୁ ଯିବେ, ଏହିପରି ସ୍ଲାଇଡ୍ କରିକି ତଳକୁ ଯିବେ। ଆପଣ ଏଇଠି ଯିବେ କ୍ୟାପ୍ ମୋସନ୍ କ୍ଲିପ୍ ଗ୍ରାଫିକ୍କୁ, ତ ଏଠି 2 ନମ୍ବରରେ ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ଏଠି ଠିକ୍ କରିଦେବେ। ତ ଆପଣ ଏଇ ଟୁ ଫଟୋରେ ଆପଣ କ'ଣ କରିବେ? ଏହି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ କ୍ୟାପ୍ ମୋସନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ, ଏଠି ସେକେଣ୍ଡ ବାଲାରେ ସିଲେକ୍ଟ କରିଦେବେ। ତ ହେଇଗଲା। ତାପରେ ଟିକେ ପ୍ଲେ କରି ଶୁଣିଦେବେ। ତ ପ୍ଲେ କରି ଶୁଣିକି ଆପଣ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏଇଠି ଆଉ ଫୋର୍ ଫଟୋରେ, ତ ଏଠି ଫୋର୍ ଫଟୋରେ ଆପଣ କ'ଣ କରିବେ? ଆପଣ କଲ୍ ମି ଡିଜେ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ କ'ଣ କରିବେ? ଆପଣ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କ'ଣ କରିବେ? ତଳକୁ ଯିବେ, କଲ୍ ମି ଡିଜେକୁ ତାପରେ 01ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, କଲ୍ ମି ଡିଜେକୁ ଯିବେ, 04ରେ ସିଲେକ୍ଟ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତାପରେ କଲ୍ ମି ଡିଜେକୁ ଯିବେ, 01ରେ ସିଲେକ୍ଟ କରିଦେବେ। ତ ଆପଣ ଏଇ ଫୋର୍ ଫଟୋରେ ଆପଣ ଏଠି କଲ୍ ମି ଡିଜେ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତାପରେ କ'ଣ କରିବେ? ତ ହେଇଗଲା। ତାପରେ ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏଇ ଟୁ ଫଟୋରେ, ସେ ଫଟୋରେ କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ଆପଣ କ୍ୟାମେସନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ, ତାପରେ ଏଠି ସେକେଣ୍ଡରେ ସିଲେକ୍ଟ କରିଦେବେ। ତ ଆପଣ ଗେଟ୍ ମୋଡ଼କୁ ଯାଇକି ଡାଉନଲୋଡ଼୍ କରିଦେବେ। ତ ଏଇ କ୍ଲିପ୍ ଗ୍ରାଫିକ୍କୁ, ତ ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ।
ସେକେଣ୍ଡରେ ସିଲେକ୍ଟ କରିଦେବେ। ତ ହେଇଗଲା। ତାପରେ କ'ଣ କରିବେ? ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତ ପ୍ଲେ କରିକି ଆପଣ ଶୁଣିକି ଆପଣ କ'ଣ କରିବେ? ଆପଣ କ୍ଲିପ୍ ଗ୍ରାଫିକୁ ଆଡ଼୍ କରିଦେବେ। ତ ଶୁଣିକି ତ କ'ଣ କରିବେ? ଏହିପରି ସ୍ଲାଇଡ଼୍ କରି ଆସିବେ। ତାପରେ ଆପଣ କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ। ତାପରେ ଆପଣ ତଳକୁ ଯିବେ, କ୍ଲିପ୍ ଗ୍ରାଫିକୁ, କ୍ୟାମ୍ ମୋସନ୍ କ୍ଲିପ୍ ଗ୍ରାଫିକୁ। ତାପରେ ଏଠି କ'ଣ କରିବେ? ଆପଣ ଏଠି 2 ନମ୍ବରରେ ସିଲେକ୍ଟ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ, ଆପଣ ସେଇ କ୍ଲିପ୍ ଗ୍ରାଫିକୁ ଯିବେ 02ରେ, ତ 2ରେ ସିଲେକ୍ଟ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ। ତାପରେ ଏଠି କ'ଣ କରିବେ ଆପଣ ଏଠି? ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ, ଆପଣ ସେଇ କ୍ଲିପ୍ ଗ୍ରାଫିକୁ ଯିବେ। ତାପରେ ଏଠି 2ରେ ସିଲେକ୍ଟ କରିଦେବେ। ତ କ'ଣ କରିବେ ଆପଣ ଏଠି 7 ଫଟୋରେ ଆପଣ କ'ଣ କରିବେ? ଏହି କ୍ଲିପ୍ ଗ୍ରାଫିକୁ ଆଡ଼୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? କରିନେବେ। ତ ଫଟୋରେ କ୍ଲିକ୍ କରିବେ, ତାପରେ ଆପଣ ସେଇ କ୍ଲିପ୍ ଗ୍ରାଫିକୁ ଯିବେ, 0 ତ 2ରେ ସିଲେକ୍ଟ କରିଦେବେ। ତ ଟିକେ ପ୍ଲେ କରି ଶୁଣିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଏଠି ଆପଣ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ। ତାପରେ ଆପଣ କ'ଣ କରିବେ? ତଳକୁ ଯିବେ, କଲ୍ ମି ଡିଜେ କ୍ଲିପ୍ ଗ୍ରାଫିକୁ 1ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ସବୁ ଫଟୋକୁ ଆପଣ କ'ଣ କରିବେ? ପ୍ଲେ କରିକି ଆପଣ ଶୁଣିକି ସବୁ ଫଟୋରେ ଆଡ଼୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଶୁଣିକି ଆପଣ ଆଡ଼୍ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ, ତାପରେ କଲ୍ ମି ଡିଜେ କ୍ଲିପ୍ ଗ୍ରାଫିକୁ ଯିବେ। ତାପରେ ଆପଣ କ'ଣ କରିବେ? ଏଠି ଆପଣ ଏଠି କଲ୍ ମି ଡିଜେ କ୍ଲିପ୍ ଗ୍ରାଫିକୁ ଯିବେ, 04ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ, ତାପରେ 01ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ପ୍ଲେ କରିକି ଶୁଣିକି ଆପଣ ସବୁ ଫଟୋରେ କ୍ଲିପ୍ ଗ୍ରାଫିକୁ ଆଡ଼୍ କରିଦେବେ। ତ ଏଇ ଦୁଇଟି କ୍ଲିପ୍ ଗ୍ରାଫିକୁ ଆପଣ ଆଡ଼୍ କରିଦେବେ। ତ ଏଠି 01 ସିଲେକ୍ଟ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ। ତାପରେ ଆପଣ କ'ଣ କରିବେ? ଏଠି ଆପଣ ଏଠି କ୍ୟାମ୍ ମୋସନ୍ କ୍ଲିପ୍ ଗ୍ରାଫିକୁ ଯିବେ, ଏଠି 2ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଶୁଣିକି ପ୍ଲେ କରି ଶୁଣିକି ଆପଣ କ'ଣ କରିବେ? ସବୁ ଫଟୋରେ ଆପଣ ଏଇ ଦୁଇଟି କ୍ଲିପ୍ ଗ୍ରାଫିକୁ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଫଟୋରେ ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଫାଷ୍ଟକୁ ପଳେଇ ଆସିବେ। ତ ଏହିପରି ସ୍ଲାଇଡ଼୍ କରି ଫାଷ୍ଟକୁ ପଳେଇ ଆସିବେ। ତାପରେ ଟିକେ ଛୋଟ କରିଦେବେ। ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ କଲର୍ ଭିଡ଼ିଓଟେ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ଆପଣ ସେଇ ଭିଡ଼ିଓଟାକୁ ଯାଇକି ଡାଉନଲୋଡ଼୍ କରିଦେବେ। ତ ଆଡ଼୍ ହେଇଗଲା। ତାପରେ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ବ୍ୟାକ୍ ପଳେଇ ଆସିବେ, ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ। ତଳକୁ ଯିବେ, ବ୍ଲେଣ୍ଡିଂ ଗୋଟେ ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ବୋଲ୍ଡର ପିଏନ୍ଜିଟା ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଡ୍ୟୁରେସନ୍କୁ ଆପଣ ଯେଉଁ ଯାକେ ଷ୍ଟାଟସ୍ ରଖିଛନ୍ତି ସେଇ ପର୍ଯ୍ୟନ୍ତ ବଢ଼େଇ ଦେବେ। ତ ଏଠି ହେଇଗଲା। ତ ଏହିପରି ଆପଣ ବଢ଼େଇ ଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଠିକ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।